ଆକ୍ସନ ମୋଡ୍ରେ ଭିଜିଲାନ୍ସ। କିଛି ଦିନ ହେବ ଅନେକ ବଡ଼ ବଡ଼ ବାବୁମାନେ ଭିଜିଲାନ୍ସ ଜାଲରେ ପଡୁଛନ୍ତି। ଗତକାଲି ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିବା ବେଳେ ଆଜି ଭିଜିଲାନ୍ସ ଜାଲରେ ଫସିଛନ୍ତି କଲେଜ ଅଧ୍ୟକ୍ଷ। ବଲାଙ୍ଗୀରର ଆୟୁର୍ବେଦିକ କଲେଜ ଆଣ୍ଡ ହସ୍ପିଟାଲ ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରାଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ସୁଦର୍ଶନଙ୍କ ପୁରୀ ଜିଲ୍ଲାରେ ଥିବା ପୈତୃକ ଘର ସମେତ ଚାରୋଟି ଘରେ ଭିଜିଲାନ୍ସ ଟିମ୍ ଛାନଭିନ୍ ଆରମ୍ଭ କରିଛି। ସେହିପରି ସମ୍ବଲପୁର ସ୍ଥିତ ପତ୍ନୀଙ୍କ ଘରେ ଓ ସୁଦର୍ଶନଙ୍କ ବଲାଙ୍ଗୀର ଅଫିସରେ ରେଡ୍ କରାଯାଇଛି। ଭିଜିଲାନ୍ସର 8 ଜଣ ଡିଏସ୍ପି ଓ 6 ଜଣ ଇନ୍ସପେକ୍ଟର ଏହି ଚଢ଼ାଉରେ ସାମିଲ ଅଛନ୍ତି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।